Happy birthday to you.
ଆସିବୁ ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ।
ମତେ ଭଲ नहीं लगता ये धन।
मुझे कुछ नहीं बता।
कौन सब पका दिया तले?
मैं बोतल पका दिया।
क्यों?
बोतल को समझ नहीं आ रहा था तो मैं पका दिया।
हाँ, देखिए, दीदी तुम्हारा मम्मी को सजा कर देता है, लेकिन तुमको नहीं किया है।
मुझे सरपंच करके बना रख दिया है। सजा क्या कर दिया है?
हाँ?
सजा मुझे कर दिया है।
कर दिया है तुम, लेकिन अच्छा नहीं लगता हो।
क्यों?
तुम पूरा कड़ा कड़ा दिखता हो।
ଫୁଣି ଉଠ ଲଗେଇବ।
क्यों क्यों कड़ा कड़ा दिखता हूँ कोई मैं ना कहूंगा क्या? ये जो तुम्हारा जो ये जो मुंह में ना ओठ का पास ये जो फाटे गया है ना, इसीलिए। ये କେମିତି ଫାଟି ଯାଇଛି?
ये ने पूछी कर दिया है।
नहीं, तुम्हारा ये जो क्या है, ଏଇଠି କଣ ହେଇଛି? ଏଇଠି ଯୋଉ ଫାଟିଛି କଣ ହେଇଛି?
ये जरा हग दिया।
ଜର ହଗି ଦେଇଛି। ଧନୁରା, ତମ ଯୋଉ ଜର ହଗି ଦିଆ ଥା, ତମେ ସେତେବେଳେ ସମୟରେ କଣ करता था? ଶୋଇ ପड़ा था क्या?
हाँ।
ଆଁ ଧନ, ତୁ କଣ କରୁଥିଲୁ? ତ ମୋର ଜର ହଗି ଦେଇକି ପଳେଇଲା, ତୁ କଣ କରୁଥିଲୁ? ତୁ ଦେଖିନୁ?
ମୋର ଫୋନ ଦେଖୁଥିଲି।
ଫୋନ ଦେଖୁଥିଲୁ, ହଗି ଦେଇକି ପଳେଇଲା। ଏ ଅନର କଣ ଲିପଷ୍ଟିକ ନା କଣ ମାଇଲାଣି କେତେ?
ଏଇ, ତାକୁ ନବାନି। ତାକୁ କହୁଛି ବୋଉ କଥା ଶୁଏଇବ କି?
ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଥିବେ ହାପିର ରିସେପସନ୍। ତ ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ବାହାରି ସାରିଲୁଣି, ରୂପାଙ୍କର, ମୋର, ଖୁସି ମାଙ୍କର, ବର୍ତ୍ତମାନ ଯିବା ପାଇଁ। ବୋଉ ତ ବାନ୍ତି ଫାନ୍ତି ଉଠିଲାଣି, ସେ ନ ଯାଉନ।
ସେ ଜେଜେ ଖାଇନେ, ସେ ଖାଇଦେଇଛି।
ନା।
ହୁଁ ହୁଁ
ବାନ୍ତି ଉଠଉନି।
ଏଇନା କହୁଥିଲା ବାନ୍ତି ଉଠିଲାଣି।
ଏବେ ବା କହୁଥିଲୁ ବାନ୍ତି ଉଠିଲାଣି।
ପେଟ ଉଠୁଛି, ବାନ୍ତି ଉଠୁନି।
ପେଟ
ଡାଙ୍ଗୁ ହଗି ଦେଇଛି।
କିଏ ହଗି ଦେଇଛି ପାଟିର?
ଡାଙ୍ଗୁ ହଗି ଦେଇଛି।
ଜର ହୁଁ କିଏ ହଗି ଦେଇଛି ପାଟିର? ଏଇଠି କିଏ ହଗିଦେଲା? ହଁ?
ଜର।
ଜର ଯେତେବେଳେ ହଗିଲା, ତୁ କଣ କରୁଥିଲୁ?
ଶୋଇକି ଶୋଇଥିଲି।
ଶୋଇଥିଲୁ, ଯାହାକୁ ମାରି ପାରିଲୁନି ଦି ଚାପୁଡୁ ଜରକୁ? ହଁ।
ଜର ଜଡି ଜର କେମିତି ହବେ?
କେମିତି?
ମୁଁ ବା ଘୁଡେଇ ପକଉଛି, ସେ ଜର ତାର ଆସି ତା ମାଣ୍ଡି ବସୁଛି।
ଆଉ ଜର ହଗିଦେଲା, ତମେ କଣ କରୁଥିଲ କି?
ମା ପାଖରେ ତିଥି ଖାଇଛନ୍ତି।
ହୁଁ।
ଦେଖନ୍ତୁ ଭାଇ କେତେ କନଫ୍ୟୁଜ ହଉଛି, କୋଉଟା ପିନ୍ଧିବ କୋଉଟା ପିନ୍ଧିବ, ଯେତିକି ସବୁ ଶାଢୀ।
ସାର୍ଟଟା ଭାବୁଥିଲି ପିନ୍ଧିବି, ପୁଣି ଭାବୁଛି ଏଇଟା ପିନ୍ଧିବି।
ବଢିଆ ଲାଗୁଛି, ପୁରା ସୁପର।
ଏଇଟା ଭଲ ଲାଗୁଛି ନା? ୟା ସହିତ କଳା ପ୍ୟାଣ୍ଟଟା ପିନ୍ଧିବି। ହଁ।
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 ହୁଁ।
ନା, ଧଳା ପ୍ୟାଣ୍ଟ ପିନ୍ଧିବି।
ସେ ଧଳାଟା ମତେ ଧଳା ପ୍ୟାଣ୍ଟ ହିଁ ଭଲ ଲାଗେ କଳାଟା ଠାରୁ। ସେ ଯୋଉ ଜିନ୍ସ କଲର ପ୍ୟାଣ୍ଟଟା ବେଶୀ ଭଲ ଲାଗେ।
କଳା ଧଳା ପିନ୍ଧିଲେ ଲାଗିବ ସ୍କୁଲ ସାର୍ ଲୋ। ସାର୍ ଭିଡ଼ିଓ ଦେଖିବେ ମାନେ ପୁଣି ରାଗିଯିବ ମୁଁ। ସାର୍ ନା, ମୁଁ ସେମିତି କିଛି କହିନି। କଳା ଧଳା ମାନେ ସାର୍ ମୁଁ ସମ୍ମାନ ଦିଆଯାଏ। ମୁଁ ସେତିକି ତମ ନଲେଜ ନାହିଁ, ମୁଁ କାହିଁକି କଳା ଧଳା ପିନ୍ଧିବି? ମୁଁ ଧଳାକୁ ଧଳା ପିନ୍ଧିବି।
ବଢିଆ ଲାଗୁଛି ମତେ, ଏଇଟା ଭଲ ଅଛି।
ହଁ, ଏଇଟା ପିନ୍ଧିଲେ ଭଲ ଲାଗେ, ମ୍ୟାଚ୍ କରିବ ତା ସହିତ।
ଦେଖନ୍ତୁ।
କଣ ଲାଗିଲା?
ଏସ୍, ପୁରା ସୁନ୍ଦର।
ସତର।
ଏସ୍, ବଢିଆ ଦେଖାଯାଉଛି।
କୁରକୁରେ ଖାଏ और କୁରକୁରେ ଖାଏ।
ଏଇ ମାନେ ତ ହସ ନା।
କୋଉ ସ୍ୱରରେ ଗାଉଛି ଜାଣିପାରୁଛ ନା କଣ?
କୁରକୁରେ ଖାଏ, କୁରକୁରେ
ହଁ, ବଜା ତାକୁ।
ଇଏ କି ଗୀତ? ଇମି କଣ ଗାଉଛୁ?
ଏଇ ଗୀତ ତମକୁ ଶିଖା ହେଇଥିଲା?
ତୋତେ କହିଛି ନା ଏ ଗୀତଟା ଗାଇବୁନି ବୋଲି, ଏଟା ଖରାପ ଗୀତ। ମତେ ଇଏ
ବାବା ଶିଖେଇଛନ୍ତି।
ମାରିବି ଜାଣିଛୁ ନା, ଏଟା ବାବା ଶିଖେଇଛନ୍ତି।
ତୁ କେତେବେଳେ ଗାଇଥିବୁ ଶୁଣିଥିବ।
ତୁ ଆଉ ହସନି ଖୁସି ମା।
ଦେଖିଆ, ତୁ ହସ ନା, ତୁ ହସିଲା ବେଳକୁ ସେ ପୋକା ଜାଣିବ କହିଦବୁ ହିଁ ହବ ଗୁଡା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ହେଇସାରିଛି ରେଡ଼ି।
ରୁନା, ମୁଁ ଯେମିତି ଏମିତି କହିଲି, ତା ହସିକି ଦୌଡ଼ିକି ପଳେଇଲା। ତ ଓକେ, ଏବେ ବାହାରିବା। ଆଉ ବାହାରିବା ପୂର୍ବରୁ ବର୍ତ୍ତମାନ ଆମର ଗିଫ୍ଟ ହେଇଯିବ ପେକ୍। ବୋଉ, ବୋଉଲୋ, ଦେଖନି। ତ ଫ୍ରେଣ୍ଡସ୍, ଏଇଟା ଆସିଛି ଆମର ଗିଫ୍ଟଟା। ତ ଶାଢ଼ୀ ବର୍ତ୍ତମାନ ଆସିଛି, ଦେଖନି ବୋଉ। ଭଲ ଲାଗୁଛି ନା? ହୁଁ, ଭଲ ହେଇଛି ନା? ଭଲ ଲାଗୁଛି ନା?
ହୁଁ, ବଢିଆ ଲାଗୁଛି, କଲରଟା ବଢିଆ ଲାଗୁଛି।
ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା।
ଝିଅ ଯିବନି କି ବେ?
ନା, ଶୋଇପାରିଲାନି କି ବୋଉ?
ନିଦ ଆସିବ।
ଶୋଇପଡ଼ିଛି ନା ବୋଉ?
ସିଏ ଶୋଇଗଲା।
ଆଉ
ତା ଜେଜେ ସାଙ୍ଗରେ କଥା ହଉଥିଲା ତ କୁଆଡ଼େ ଗଲା? ଦାଣ୍ଡକୁ ଯାଇଛି।
ଏ ଗାଁକୁ ପଳେଇଥିବ।
ବର୍ତ୍ତମାନ ଆମର ଗିଫ୍ଟ ପ୍ୟାକିଂ ଚାଲିଛି। ଭାଇଙ୍କୁ ଦିଆଯାଇଛି ଗିଫ୍ଟ ପ୍ୟାକିଂ କରିବା ପାଇଁ, କିନ୍ତୁ ସେ କରିପାରୁନାହାନ୍ତି।
ଅଠା ବାହାରି ହଉନି। ମୁଁ କେବଳ ପେ କରି ନେଇ ଆସିଥାନ୍ତି, ସେଣୁ କେବଳ ବୋଉକୁ ଦେଖିବି ବୋଲି ଶାଢ଼ୀଟା ପେ କରିଥିଲି। କାହିଁକି ସେ ଆସିଲା ଯାହା ହେଲେ ବି କ'ଣ ବୋଉ ଯଦି କ'ଣଟା ଦେଖିବା ତ ପୁଣି ଖୋଲିଥାନ୍ତି। ମୁଁ ସେଇ ନେଇ ପେ କରିଥିଲି, ମୁଁ ଜରି ନେଇ ଆସିଥିଲି।
ଅଠାଟା ଲାଗୁନି।
ହୁଁ।
ବାବା ପଳେଇଲେଣି।
କଣ ଲୋ?
ବାବା।
ବାବା ପଳେଇଲେଣି ଲୋ। ତୁ କୁଆଡେ ଯାଇଥିଲୁ ତନ?
ସ୍କୁଲକୁ ସରସ୍ୱତୀ ପୂଜାର ବହି ମଡ଼ା ହେଇକି ଠିଆ ହୁଏନି ତ ଆମ ପ୍ୟାକିଂ କରିଛନ୍ତି ବୋଲି ଜଣା ପଡ଼ିଯିବ ନା, ଜଣା ପଡ଼ିଯିବ ନା? ଦୋକାନ ପ୍ୟାକିଂ, ନିଜ ପ୍ୟାକିଂ ଭିତରେ ଫରକ। ଏ ଦେଖୁନ, ଆମର କୁଞ୍ଚା।
ଆଉ କଣ, ଘରେ ଆଣି ଦେଖେଇ ପ୍ୟାକିଂ, ଡାଇରେକ୍ଟ ପ୍ୟାକିଂ କରି ନେଇ
ନା।
ପ୍ୟାକିଂ କରି ନେଇଗଲେଣି ସେ ଦୋକାନରୁ।
ସ୍କୁଲ ବହି ଭଳିଆ ଆମେ ପ୍ୟାକିଂ କଲେ, ଗଣେଶ ପୂଜା ଦେଲା ଭଳିଆ। ଧର ଜଲ୍ଦି।
କୋଉଟା ଧରିବି ଭାଇ?
ଏଇଠି କାଟୁନୁ, ଲେଟ୍ ହେଲାଣି ଯେ।
କେତେ ତ ମାରୁଛି ଦେଖ, 50ଟା ମାରିଲାଣି ଏଠି।
ସେ ଖୋଲି ସାରିଲା ନା, ଆଉ ଭାଇ ଗୋଟେ କ'ଣ ଦେଇଛନ୍ତି?
ମା ଲୋ, ଇଏ କି ସବୁ ପ୍ୟାକିଂ? ଛାଡ଼, ଚଳେଇଦବା।
ସିଏ ଆମ ଲୋକ, ସେ ଜାଣୁଛନ୍ତି। ଏଇଟା ଠିକ ହେଇଛି।
ଏମିତି ଏମିତି, ନା, ସେଟା କଣ ନା, ଆଗେ ଏଇଟା ଦେ।
ଭାଇ, କାମ ଆହୁରି କରିଥିଲୁ ବୋଧେ।
ର ଧ ଧ ଧ ଧ, ଏମିତି ଧ, ଏମିତି ଧରିକି ଏଇଟାକୁ ଏମିତି ମୋଡ଼ିଦବା। ହୁଁ, ତାପରେ ଏଇଟାକୁ ବା ଏମିତି ମୋଡ଼ିକି ଏଇଠି ମାରିଦବା।
ବାସ୍, ସେଇଟା ଶିଖିଥିଲୁ ଏଇଟା ଆଜି।
ଏଇ ୟାକୁ ବି ବାହାର ଦେବ, ଇଏ ବି ବୁଝିବ ତାର ଧୀରେ ଧୀରେ। ପହଞ୍ଚ ପହଞ୍ଚ ଇଏ ଖୋଲିଯିବ ଜଣା।
ଇଏ ଖୋଲିବନି।
ଖୋଲିବନି।
ଯେତେ ମରା ହେଲାଣି, ଇଏ ଖୋଲିବନି।
ରେଡି ନା? ଏଇଟା ଗୋଟେ କ'ଣ କରନ୍ତି ବା, କେମିତି ମାରନ୍ତି?
ଏଇଟା ଟାଣନ୍ତି ଏଇ ମଝିରେ, ଏଇ ପୁରା ମଝିଟା ମଝିରେ ଟାଣିବୁ।
କଣ କିଏ ନା ଖୁସି ମା, ତୁମେ ସେଇଟା ନେଇକି ଯିବ, ଦେଖନ୍ତୁ ତମର ପସନ୍ଦ ହଉଛି ନା?
ସେଟା ସେ କଇଁଚିରେ କର।
ବାବା, ଘରେ ରଖିତେ ଇଚ୍ଛା ଅଛି। ବାବା, ଘରେ ରଖିଦେ, ମୋର ଇଚ୍ଛା ହଉଛି।
ମୁଢିଟା ଚୁଟି।
କୋଉଟା?
ରଖିତେ ଇଚ୍ଛା ହଉଛି।
କହୁଛି
କଣ ଧନ, ହାପି ଦେଇ ସାରିଲା ପରେ ନେଇ ପଳେଇ ଆସିବୁ।
କୁସୁମା କହୁଛି ଘରେ ମୋର ଏଇଟା ରଖିଦେଇ ଇଚ୍ଛା ହଉଛି।
ଶୁଣ, ହାପି ଦେଇ ସାରିଲା ପରେ ହାପି ବି ମତେ ଦେଇଦିଅ, ନେଇ ଆସିବ ଆଁ?
ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ। କୁସୁମା, ବାଏ ବାଏ। ତମେ ବା ଯିବନି? ଦିଅ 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 ଦିଅ। ଆସ।
बाबा, मैं चप्पल पहन दिया है।
ठीक है, अच्छा किया है।
ଧନ ଲୋ ଧନ, ଏଇ କୋଉଠିକି ଯାଉଛୁ?
ମତେ ଏଇ ଫୁଲ ବହୁତ ପସନ୍ଦ ଏଗୁଡ଼ା।
ତୁ ପସନ୍ଦ?
ଏ ରୋଜ କାଇଁ ମଝିରେ ରଖିଦେଲେ?
ରୁଚି କାହିଁ ମଝିରେ ରଖିଦେଲେ?
ଏଟା 70 ଫୁଲର ପ୍ଲାଷ୍ଟିକ।
ବାବା।
ନା, ତୁ ଭାବନ୍ତୁ ସତରେ ମିଛ।
ବାପା, ଏଟା କୋଉଠି ବନାଇ ଦିଆହଉଛି କହିବି ନା? ସେଇଠି ଫୁଲ ବିକୁଛନ୍ତି ବୋଲି ଏଇଠି ଏମିତି ବନାଇକି ଦଉଛନ୍ତି।
ହଁ, କୋଉଠି ଫୁଲ?
ଏଇଟା ଆକ୍ଚୁଆଲି ଏଇଟା ତୋ ପାଇଁ ସେ ପଠେଇଥିଲେ ଫୁଲ ଦୋକାନୀ, କିନ୍ତୁ ବାବା ନେଇଯାଉଛନ୍ତି, ହାପି କାକାକୁ ଦେଇଦେବେ।
କାହିଁକି ମନାଇ ପଠେଇଥିଲେ?
ତୁ ଟିକେ ଫୁଲ, ନା, ତୁ ଟିକେ ଫୁଲ ବେଶୀ ପସନ୍ଦ କରୁ ତ ସେଥିପାଇଁ।
ମୁଁ ରଖିଦେମି, ଦେବିନି।
ରଖିଦେବି, ଦେମିନି।
ନା ନା, ହାପି।
ହାପି ଆଉ ଦେଇ ସାରିଲା ପରେ କହିବୁ, ହାପି ଏବେ ମୋତେ ଦେଇଦିଅ।
କହିଦେମି ଯାଇକି।
ଲୋ, ନା, କହିବୁନି।
ହଁ, ଦିଅନ୍ତି ବା, ଦେଲା ପରେ ଆଣନ୍ତିନି।
ମୁଁ କହିବି ହାପି କାକା ତା ମା।
ଦେଇଯାଅ, ତମକୁ କିଏ ଜଣେ ଭଲ ପାଇବାରେ ଦେଲା ବେଳକୁ ତମେ ଦେଇ ଦଉଛ କି?
ହଁ।
ତମେ ଦେଇ ଦଉଛ?
Happy birthday to you.
No birthday.
ଚାଲ ଯିବା।
ଚାଲ ଚାଲ ଚାଲ, ବସ ବସ।
ଆସ ଆସ ଆସ।
ବସ ବସ, ମେନ୍ ଗେଷ୍ଟ ଆମେ ଆଉ ମୁଁ ମୋର।
ବାବା, ତମେ ଫୁଲକୁ ଧରିକି ଏମିତି ଯିବ?
ହୁଁ।
କାହିଁକି?
ଫୁଲକୁ ବେଶୀ ଭଲ ପାଏ ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଖୁସି ମା, ଚାଲ। ଓହୋ ହୋ।
ଭାଉଜ, ଟିକେ ସାଇଡ୍ ବାହାରି ଅଛି।
ଖୁସି ମା।
ଭାଇ, ଆମେ ଆସିଲୁ ଭାଇ, ବହୁତ ଭଲ ଲାଗିଲା।
ତୁ ଆଉ ଅଧିକା କଥା କହନା, ଏବେ ଆସିଲା ସବୁଠୁ ଲାଷ୍ଟର।
ହଁ ଭାଇ।
କିଏ ସେ? ଭଲ ନା ସବୁ? ହଁ।
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
100 ଜନମର ସମ୍ପର୍କ ଆମର,
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି, ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି ଆଖି।
ପଲକରେ ମୋର ସାଇତି ରଖିଛି ତୋ ପ୍ରତି ଛବି, ଚାଲିଲେ ଝୁଟୁଛି, ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା ପାଇଲି ଅଧିକା,
ଧନ୍ୟ ହେଲି ଆଜି ସାଜି ତୋ ପ୍ରେମିକା, ଅତିଥିଟେ ତୁ ମୋ ଅପେକ୍ଷାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେ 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 ହେ, ନା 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 ନା।
ତୋ ହାତ।
ଏବେ ଚାଲିଲୁ ଆମେ ଘରକୁ। ସବୁ ଦେଖନ୍ତୁ, ପୁରା ଫାଙ୍କା ହେଇଗଲେ, କେହି ନାହାନ୍ତି। ଆମେ ପୁରା ଲାଷ୍ଟରେ, ମାନେ ଡେରି ଆମର ଟିକେ ହେଇଥିଲା, ସେଥିପାଇଁ ପୁରା ଶେଷରେ ଆମେ ବିଦା ହେଲୁ।
ଅଟକେଇ ଦେଇଦେବୁ କୁସୁମା, ଅଟକେଇ ଦେଇଦେଲି, ରହିଯାଅ, ରହିଯା।
କୁସୁମା, ସଞ୍ଜୟ କାକା ହାତରେ ପଳେଇ।
ଥାଉ ଥାଉ।
ଯାଉଛୁ ଆମେ, ଯାଉଛୁ।
ଟାଟା।
Bye bye.
Tata Tata. ହଉ ଯାଅ। କାନ୍ଦି। ଆମେ ଇଏ ଖାଇବା, କ'ଣ ଖାଇବା?
ପିଇସା ଏବେ କେନାଲ ବାଟେ ଯିବେ।
କୁସୁମା କହୁଛି ପିଇସା ସାଙ୍ଗରେ ଯିବ।
କୁଡା ପଡୁଛି।
ଆସ ଆସ ଆସ। ଦୀପ ନା, ହଉ ହଉ, ଦୀପ ନା, ଦୀପ ନା, ଦୀପ ନା, ତମେ ଗାଡିଟା ଚଲାଅ, ଅରୁଣ ସେ ପଳେଇ ଆସନ୍ତୁ ସେଇଠୁ ଅଧା ବାଟରୁ, ତାପରେ ତମେ ପୁଣି ଗାଡିରେ ଅରୁଣକୁ ନେଇଯିବ, ସେଠି ବସିକି ଗାଡିରେ ପଳାନ୍ତୁ। ଆସ ଆସ ଅରୁଣ।
ପିଇସା ଆସି।
ଚାଲ ଓଲା ଉଲଉନ, ପିଇସା ଆସ। ସେ କେମିତି ଓହ୍ଲେଇବେ?
ଆମେ ଚିକେନ ଆଣିକି ଦେଇ ଦେଇକି ଯିବୁ।
ହଁ, ଓହ୍ଲଉନ।
ଚିକେନ ଆଣି
ଓଲା ଓହ୍ଲେଇଲେ ମୁଁ ଓହ୍ଲେଇବି ନା ଓଲା। ଆରେ ମୁଁ ଓହ୍ଲଉ, ଚାଲ। ଏ ଗାଡି ଆଣିଲେ ମାରି ଆମକୁ ଏଠି।
ପୁଲିସ ବାଲା ଆସିଯାଇଛି। ଚିକେନଟା ଆମେ ଦେଇ ଦେଇକି ଯିବୁ। ହେପି କକା ବା ଚିକେନ ସରିଲାଣି, ଚିକେନ ସରିଲାଣି, ସେ ଚିକେନ ମାନେ ପାଟି କରିବେନି।
ଧନ।
ବଦମାସି କରନ୍ତୁ।
ୟା ଦେହରେ ବସିବୁ, ମୁଁ ତ ଦେଇ ଗୋଟେ ଗାଡି ଚଲେଇ ଯିବି, ହାତ ମାରି ମାରି ଯିବି।
ଆସ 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 ଆସ।
ହେଲା।
କୁସୁମ, ଲେଟ୍ ହେଲା, ଚୋର ବାଟରେ କୋଉଠି ଅଟକେଇ ଦେବେ ପୁଣି।
ବାବା, ଏଠିକି ରହିବ, ମୁଁ ହ୍ୟାଣ୍ଡସଅପ୍ କରିବ ହାତ ରାତେ।
ହଁ।
ସବୁ କରି କରି ଯିବ।
ପିଲା ଜଲ୍ଦି ଗାଡ଼ି ଚଲା।
କିଏ ଦେଇଯିବ ବାଉଁଶ ଆମର?
ହଁ।
ହଁ?
ହଁ।
ଯା।
ଏ ଯୋଉ ଧାନ ଅଛି ବୋଲି ଆମେ ଉଲେଇ ମା ଝିଅ ଯାଉଛୁ।
ଗେଟ୍ ପଡିଛି, ଟୋଲ ଗେଟ୍, ପଇସା ନଦେଲେ ଛାଡ଼ିବେନି। ଚିତ୍ତ।
ଟିପୁ ଆଇଲା।
ଟୋଲ ଗେଟ୍ ଟା ଖୋଲ।
ଟିପୁ ଦେଖନ୍ତୁ ଆସିକି ଛିଡ଼ା ହେଇଛି। ଯେହେତୁ ଏଠି ବାଉଁଶ ଆମ ଧାନ ରହୁଛି, ତ ସେଥିପାଇଁ ଗେଟ୍ ଦିଆହେଇଯାଇଛି। ଆଉ ଟୋଲ୍ ଗେଟ୍ ଖୋଲା ହେଇଗଲା। ହଁ, ପଇସା କଟିଯାଇଛି।
ତ ସେଣ୍ଠକୁ ପାଇଁ ଏଟା ଦିଆ ହେଇଥିଲା ନା ମୋ ପାଇଁ?
ଟୁଲଗେଟ୍ ଆମ ନାଇଁ ପଡିଥିଲା ନା ଷେଣ୍ଢ ନାଇଁ ପଡିଥିଲା?
ତମ ପାଇଁ।
ଦେଲା।
ଭାଇ, ଟିପୁ ଆଶା କରୁଛି ତମେ ଚିକେନ ଆଣିବ, ସେ ଖାଇବ।
ସେ ଦେଲାଣି ହାପି, କରିମୁ କଣ? ତାଙ୍କର ତ ଯେତିକି ସେଠି ମାନେ ସବୁ ବୁଲୁଛନ୍ତି ତ ପାଗ ପଡୁନି।
ରାଗିକି ପଳେଇଲା ସେ।
ପଳେଇଲା, ବୁଝିନେଲା।
ହଁ।
ତ ଫ୍ରେଣ୍ଡସ୍, ରାତି ପାହିଲେ ଗୁରୁବାର, ମାର୍ଗଶିର ମାସ ଗୁରୁବାର। ଦେଖନ୍ତୁ, ବର୍ତ୍ତମାନ ସବୁ ଝୋଟି ଚିତା ପଡ଼ିଯାଇଛି। ରୁନା ସବୁ ବର୍ତ୍ତମାନ ଝୋଟି ଚିତା ପକେଇ ନେଇଛନ୍ତି। ତ ବର୍ତ୍ତମାନ ଆଉ ଆଗକୁ ଯାଇ ହେବନି, ଏଇଠୁ ଜୋତା ଖୋଲି ହାତରେ ଧରି ଯିବାକୁ ପଡ଼ିବ। ଆଦୌ ମୁଁ ଦେଖିନାହିଁ, ମୁଁ ଏତିକି ବାଟ ତଥାପି ପଳେଇ ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଏପଟେ ଝୋଟି ଚିତା ପଡ଼ିଛି। ଆଗରେ ଦେଖନ୍ତୁ, ବର୍ତ୍ତମାନ ଏପଟେ ରୁନା ପୁରା ବନ୍ଧରେ ଏଠି ପକେଇଛି। ଏସବୁ ରୁମରେ ଏଠି ଆଗକୁ ବାହାରେ ମଧ୍ୟ ଆହୁରି ପଡ଼ିଥିବ। ତ ଗୋଟେ କଥା ଯେ କାଲି ହେଉଛି ମାର୍ଗଶିର ମାନେ ଶେଷ ଗୁରୁବାର, ତ ସେଥିପାଇଁ ଠାକୁର ଘର ଏଠି ବି ସବୁଆଡ଼େ ଝୋଟି ପଡ଼ିଯାଇଛି। ଯାହା ବି ହଉ, ଆଜି ଆମର ହାପି ରିସେପସନକୁ ଯାଇଥିଲୁ, ଖୁବ୍ ସାରା ଏନ୍ଜୟ ହେଲା ଆଉ ସମସ୍ତେ ତ ଆସିଥିଲେ, ଦେଖା ହେଲା। କୁସୁମା, କ'ଣ କହୁଛ?
କାଲି ଗୋଟେ ଖୁସି ଦିନ।
ଖୁସିର ଦିନ କାହିଁକି?
ମାର୍ଗଶିର ମାସ।
ମାର୍ଗଶିର ମାସ।
ଖୁସି ଦିନ।
ଖୁସିର ଦିନ। ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ତମର ଖୁସିର ଦିନ।
କିନ୍ତୁ ଗୋଟେ ଦୁଃଖ ଧନ, ସବୁ ଶେଷରେ ବି ମୋ ମନଟା ଦୁଃଖ ଯେ ମୋ ଝିଅ ତା ପାଟରେ ଜର ହଗି ଦେଇଛି। ଆଉ ଯେତେବେଳେ ଏଇ କଥାଟି କହୁଛି, ଆଉ ଖୁସିମା ତାଙ୍କର ପୁକା ଦାନ୍ତରେ ଟିକେ ହସି ଦଉଛନ୍ତି। ଦାନ୍ତଟା ନହେଲେ ଭଲ ଥାନ୍ତା କି ଧନ? ଦାନ୍ତଟା ପୁକାକୁ ସେ ଯୋଉ ଜରଟା ହଗିଦେଲା, ସେଇଟା ସବୁଠୁ ଖରାପ ହେଇଗଲା କଥାଟା, ଠିକ ନା? ଜର କିନ୍ତୁ ହଗିବାର ନଥିଲା ଜର। ମୋ କଥା ଶୁଣୁ, ସତ କହିବି ନା, ଜର କାହିଁକି ତମ ମୁହଁରେ ହଗିଲା? ଜର ଆସିକି ସେଦିନ ଏଇଠିକି ପହଞ୍ଚିଲା, କବାଟ ବାଡ଼େଇଲା, କହିଲା ହଉଛି କବାଟ ଖୋଲିବେ। ମୁଁ ଯେତେବେଳେ କବାଟ ଖୋଲିଥିଲି, ମା ଜର ଆଇଛି। ମତେ କହିଲା ଟିକେ ହଗିଥାନ୍ତି। ମୁଁ ଯାଉନୁ ଲାଟିନ୍ରେ ହଗିବୁ। ଲାଟିନ୍ କତିକି ଗଲା। ଲାଟିନ୍ ଗଲାବେଳେ ମାମା ଯାଇଥିଲେ ଲାଟିନ୍, ଆଉ ଲାଟିନ୍ କବାଟ ତ ଖୋଲା ନାହିଁ। ପୁଣି ଫେରିକି ଆଇଲା, କହିଲା କୋଉଠି ହଗିମି, କୋଉଠି ହଗିମି? ମୁଁ କହିଲି ପଳ ସେଇପଟେ, ଖୁସିମା ଶୋଇଛି, ତାରି କତିରେ ହଗିଦବ ତା ମୁହଁର। ସେଇଠି ହଗି ଦେଇ ଯାଇଛି। କେମିତି ହଗିଲା? ତୁ ନିଦ ଶୋଇଥିଲ, ହଗିଦେଲ ନା? ହଁ, ଭଲ ଲାଗିଲା ନା? ଏ ହେ, ସେ ଯୋଉ ହଗିଥିଲା, ଯୋଉ ଗନ୍ଧ ଜର ହଗିଲା, ଛି, ମୁହଁରେ ହଗିଦେଲା ରେ ଧନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଦେଖନ୍ତୁ, ବର୍ତ୍ତମାନ 10ଟା 50 ହେଇଗଲାଣି। ଆସି ଘରେ ପହଞ୍ଚୁ ପହଞ୍ଚୁ ମାନେ ପୁଣି ରାତି 3ଟା 4ଟାରୁ ଉଠିକି ସମସ୍ତେ ଲାଗିଯିବେ ପୂଜାରେ। ତ ମୁଁ ବର୍ତ୍ତମାନ ମାରିଲି ଘୁଙ୍ଗୁଡ଼ି, ମୋର ଉଠିଲା ବେଳୁ 8ଟା।
ଅଟଇ ସିନା ପାଦର ପାଲଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳେ ଯେ ପାରଇ। ଭାର୍ଯ୍ୟା ଠାରେ ଲୋଭ ଯେ ଅଛି, ଭାର୍ଯ୍ୟା ଠାରେ ଲୋଭ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନର ତୋଳ ଯାଏ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ମାଇପକୁ ଘେନି ଦାଣ୍ଡ ବାହାରେ ରହିବୁ। ଧିକାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିବି ବୋଲିଣ ରଙ୍ଗ ଅଧରେ କହିଲେ। ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ, ତେବେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୋଟିର ଖଣ୍ଡିକା ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଅନ୍ନ, ଚାରି କୁଣେ ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର।
ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ମାନେ ଶେଷ ଗୁରୁବାର, ମାନେ ଆଜି ସେର ଉଝା ହୁଏ। ତ ମାନେ ମୁଁ କୁହନ୍ତି ନା, ରୂପା ଯେତେବେଳେ ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ ମୁଁ ଶୁଣିକି ଟିକେ, ତାପରେ ପୁଣି ନିଦ ଆଇଲା, ଶୋଇପଡ଼ିଥିଲି। ତ ଏବେ ହେଇଗଲି ଗାଧେଇ ପାଧେଇ ଫ୍ରେଶ୍। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ପିଠା ବନା ଚାଲିଛି। ମାନେ ଆଜି ମାନେ ଏଇଟା କ'ଣ ହବ? ମଣ୍ଡା ପିଠା ବା ମଣ୍ଡା ପିଠା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତ ମଣ୍ଡା ପିଠା ହେଲା ପରେ ଆଜି ଠାକୁରଙ୍କ ପାଖରେ ଭୋଗ ଲାଗିବ, ଆଉ ତାପରେ ଆଜି ସେର ଉଝା ହେବ। ତ ଓକେ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଭଳି ଉପାୟରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ପିଠା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ଗୁଲ ଗୁଲ। ଏଇଟା କ'ଣ ନେବ ବୋଉ? ଏଇଟା କ'ଣ ଅଧିକା ଇଏ ହେଇଛି କିଲୋ?
ମଣ୍ଡା ନୂଆ ଚାଉଳ।
ନୂଆ ଚାଉଳରେ ହୁଏ, ହଁ।
ଅଳି ଏ ଚୁନାକୁ ଟିକେ ଆଉ।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଅରୁଆ ଚାଉଳକୁ ପ୍ରଥମେ ମାନେ ତାକୁ କ'ଣ ପାଣି ଦେଇକି କ'ଣ ଗୋଟେ କରିକି କେମିତି
ଭେଦେଇକି କୁଟା ହୁଏ।
କୁଟା ହେଇକି ବର୍ତ୍ତମାନ ଏଇଟା ଖଳି କରାହେଇଛି। ତା ସହିତ ଏଇଟା ଆମର ନଡ଼ିଆ କୁରା, ନଡ଼ିଆ କୁରା ବର୍ତ୍ତମାନ ଦେଇକି ପୁର ତାପରେ ଗୋଲ ଗୋଲ କରାଯିବ। ତାପରେ ଏପଟେ ଗରମ ପାଣି ପ୍ରସ୍ତୁତ ହେଲାଣି, କଦଳୀ ପତ୍ର ଦେଇକି ତାପରେ ରଖିଦେଲେ ପୁରା ଭଲସେ ପିଠା ହେଇଯିବ। ତାପରେ ମାଆଙ୍କ ପାଖରେ ଭୋଗ ଲାଗିବ।
କଣ ହବ ଫେରେ?
ପାଗଳ, ଟିକେ ପିଠା କରିବା ଶିଖଉନ। ଛୁଇଁବୁନି, ଛୁଇଁବୁନି, ଛୁଇଁବୁନି।
ଗାଧେଇନ।
ମୁଁ ଏବେ ଗରମ ପାଣି।
କି ଗରମ ପାଣି କଣ ପାଇଁ କରାଯିବ?
ଗରମ ହେଲେ ଗାଧୋନ୍ତି।
ଥଣ୍ଡା ପାଣି ଲଗା।
ଆଜି ମାର୍ଗଶିର ମାସ ଗୁରୁବାର, ମାନେ ଥଣ୍ଡା ପାଣି ଗାଧେଇବା କଥା। ହଁ।
ଆମେ କଣ ଗରମ ପାଣି ଗାଧଉଛୁ ନା ଥଣ୍ଡା ପାଣି?
ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବସିଗଲେ। ବର୍ତ୍ତମାନ ମାଆଙ୍କ ପାଖରେ ଏପଟେ ଭୋଗ ଲାଗିବ। ଆଉ ପିଠା ବର୍ତ୍ତମାନ ହେଇଗଲା ରେଡ଼ି, ମଣ୍ଡା ପିଠା। ତ ଆଜି ମାନେ ପ୍ରଥମ ଦିନ ବୋଧେ ଚକୁଳି ପିଠା ହୁଏ ନା?
ଯୋଉଦିନ ସେର
ଦହି କଡ଼ି ଆଉ
ପିଠା, ମଣ୍ଡା ପିଠା।
ଦହି କଡ଼ି ଭୋଗ ଲାଗିବ, ସେଇ ଯୋଉ ବାଟରେ ରହିଛି ଦହି କଡ଼ି। ଓହୋ, ମାନେ ସେର ବସିବା ଦିନ ଯୋଉ ଚକୁଳି ପିଠା କରାଯାଏ ନା, ସେର ବସିବା ଦିନ ଚକୁଳି ପିଠା କ୍ଷୀରି, ଆଉ ହଉଛି ଆଜି ହଉଛି ମଣ୍ଡା ପିଠା ଆଉ ଦହି କଡ଼ି ମାଙ୍କ ପାଖରେ ଭୋଗ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ତ ସରିଗଲା। ତ ଓକେ, ବର୍ତ୍ତମାନ ମୁଁ ଚାଲିଲି ମାର୍କେଟିଂ, ମାନେ ବୋଉ କହିଲେ ସଉଦା କିଛି ନେଇକି ଆସିବା ପାଇଁ। ତ ଓକେ, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। Love you all. Jay Jagannath, ଜୟ ମା ଲକ୍ଷ୍ମୀ, ବାଏ।